ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ବନେଇବି ସାବୁଦାନା ବରା। ତ ସେଥିପାଇଁ ମୁଁ ନେଇଛି ଏଠି 1.5 କପ୍ ସାବୁଦାନା। ସାବୁଦାନାକୁ 4ରୁ 5 ଘଣ୍ଟା ପାଣିରେ ବତୁରେଇକି ପାଣିରୁ ଭଲ ଭାବରେ ଚିପୁଡ଼ିକି ରଖିଛି। 3ଟି ମିଡ଼ିୟମ୍ ସାଇଜ୍ର ଆଳୁ, ଆଳୁକୁ ସିଝେଇ ଚୋପା ଛଡ଼େଇକି ଚକଟିକି ରଖିଛି। 1 କପ୍ ବାଦାମ ଗୁଣ୍ଡ, ବାଦାମକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିକି ଚୋପା ଛଡ଼େଇକି ଦରଦରା କରି ଗ୍ରାଇଣ୍ଡ କରି ନେଇଛି। ହାଫ୍ କପ୍ ଧନିଆ, ଧନିଆକୁ କାଟି ନେଇଛି। 3ରୁ 4ଟି କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ମଧ୍ୟ ଏମିତି କାଟି ନେଇଛି। 1 ଇଞ୍ଚ ଅଦା, ଅଦାକୁ ଏଠି ଛେଚି ନେଇଛି। ଛାଣିବା ପାଇଁ ତେଲ, 1 ଚାମଚ ଜିରା, 2 ଚାମଚ ଲେମ୍ବୁ ରସ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି କଳା ଲୁଣ। ଏବେ ଗୋଟେ ବଡ଼ ଜାଗା ନେବା ଆଉ ତେଲକୁ ଛାଡ଼ିକି ବାକି ସାମଗ୍ରୀକୁ ଏଥିରେ ଦେଇଦେବା। ତ ଏଥିରେ ରଖିଥିବା ସାବୁଦାନାକୁ ଦେଇଦେବା। ସିଝା ଆଳୁ, ବାଦାମ, କାଟିକି ରଖିଥିବା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା, ସ୍ୱାଦ ଅନୁସାରେ ଲୁଣ ଆଉ କଳା ଲୁଣ, ଲେମ୍ବୁ ରସ ଆଉ ଜିରା। ସବୁ ଜିନିଷକୁ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଆପଣ ଚାହିଁବେ ଯଦି ହାତରେ ବି ମିଶାଇ ପାରିବେ, ନହେଲେ ଏମିତି ଚାମଚରେ ବି ମିଶାଇ ପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ଆପଣ ସେଇଥିରେ ମିଶାଇବେ। ତ ୟାକୁ ଏମିତି ପୁରା ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ଏବେ ବରା କରିନେବା। ତ ହାତରେ ଏମିତି ଅଳ୍ପ ଅଳ୍ପ ମିଶ୍ରଣରୁ ନେବା, ଏମିତି ତାକୁ ଗୋଲ କରିନେବା ଆଉ ହାତରେ ରଖିକି ଏମିତି ହାଲକା ଜଷ୍ଟ ପ୍ରେସ୍ କରିକି ତାକୁ ବରାର ଆକାର ଦେଇଦେବା। ତ ବାସ୍, ଇଏ ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ସବୁ ମିଶ୍ରଣରେ ଏମିତି ବରା କରିକି ରଖିନେବା। ଆଉ ଯଦି ହାତରେ ବେଶୀ ଲାଗୁଥିବ, ତାହେଲେ ତେଲ ଦେଇକି ଆପଣ ବରା କରିପାରିବେ। ଦେଖନ୍ତୁ, ହାତରେ ଏମିତି ଅଳ୍ପ ତେଲ ନେବେ ଆଉ ମିଶ୍ରଣରୁ ଏମିତି ଅଳ୍ପ ନେଇଯିବେ। ତେଲ ଦେଲେ ଆମର ହାତରେ ବେଶୀ ଲାଗିନଥାଏ ଆଉ ଯେଉଁଟାକି ବହୁତ ଆରାମସେ ମଧ୍ୟ ହେଇଯାଇଥାଏ। ଦେଖନ୍ତୁ, ଭଲ ଭାବରେ ଗୋଲ କରିନେବେ ଆଉ ୟାକୁ ଏମିତି ହାଲକା ପ୍ରେସ୍ କରିକି ବରାର ଆକାର ଦେଇଦେବେ। ତ ଏମିତି ସେମ୍ ପ୍ରୋସେସ୍ରେ ବାକି ମିଶ୍ରଣରେ ଆମେ ବରା ତିଆରି କରିନେବା। ଦେଖନ୍ତୁ, ଛାଣିବା ପାଇଁ ସବୁ ବରା ଏଠି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଛାଣି ନେବା। ତ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲକୁ ଗରମ କରି ନେଇଛି। ଆଉ ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଫ୍ଲେମ୍କୁ ଲୋ କରିନେବେ। ଏବେ ଏଥିରେ ରଖିଥିବା ବରାକୁ ପକାଇଦେବା। ତ ଏମିତି ଗୋଟେ ଗୋଟେ କରିକି ଦେଇଦେବେ। ୟାକୁ ଏବେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଦେବା। ତାପରେ ୟାକୁ ଓଲଟେଇ ନେବା। 1 ମିନିଟ୍ ପରେ ଏବେ ଏହାକୁ ଆମେ ଲୋଟେଇ ନେବା। ଏମିତି ଗୋଟେ ଗୋଟେ କରିକି ଲୋଟେଇ ନେବେ ଆଉ ୟାକୁ ପୁରା ଲୋ ଫ୍ଲେମ୍ରେ ହିଁ ଛାଣିବେ। ହାଇ ଫ୍ଲେମ୍ କି ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ଏଇଟା ତ ବାହାରୁ ହେଇଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ତ ୟାକୁ ଲୋ ଫ୍ଲେମ୍ରେ ହିଁ ଛାଣିବେ ଆଉ ବରାର ଦୁଇ ପାଖ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଛାଣି ନେବେ। ୟାକୁ ଏମିତି ମଝିରେ ମଝିରେ ଲଉଟେଇ ନେଉଥିବେ, ଯେମିତି ଏଇଟା ସମାନ ଭାବରେ ଛାଣି ହେଉଥିବ। ବରାର ଦୁଇ ପଟ ଯାକ ସାଇଡ଼୍ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ବରା ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଫୁଲିଛି। ତ ଏଇଠି ଆମର ଏବେ ବରା ରେଡ଼ି ହେଇଗଲା। ୟାକୁ ଏବେ ଆମେ ବାହାର କରିନେବା। ତ ଏମିତି ଷ୍ଟ୍ରେନର୍ ନେଇକି ବାହାର କରିନେବେ। ବରାକୁ ଷ୍ଟ୍ରେନରରେ ଦେଇସାରିଲା ପରେ ୟାକୁ ଆପଣ ପରେ ଟିସୁ ପେପରରେ ମଧ୍ୟ ଦେଇପାରିବେ। ଏବେ ସେଇ ସେମ୍ ପ୍ରୋସେସ୍ରେ ବାକି ରଖିଥିବା ବରା ଗୁଡ଼ିକ ମଧ୍ୟ ଛାଣି ନେବା। ବାହାର କରିନେବା।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସାବୁଦାନା ବରା। ଯେହେତୁ ବିନା ପିଆଜ ରସୁଣରେ ତିଆରି ହେଇଛି, ଏହାକୁ ଆପଣ ଓଷା ବ୍ରତରେ ଚାହିଁଲେ ମଧ୍ୟ ଖାଇପାରିବେ। ଏବେ ଏହାକୁ ଡେକୋରେଟ୍ କରିନେବା। ତ ଏମିତି ପିଆଜକୁ ରଖିଛି, ୟାକୁ ଏମିତି ଦେଇଦେବା। ୟାକୁ ଆପଣ ଅଲଗା ଦିନରେ ଏମିତି ପିଆଜ ସହିତ ଖାଇପାରିବେ, ନହେଲେ ତ ଯେକୌଣସି ଚଟଣି ନହେଲେ ଚିଲି ସସ୍ ଆଉ ଟମାଟୋ ସସ୍ ସହିତ ଲଗେଇକି ଖାଇପାରିବେ। ଏହାକୁ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।